ବାଲେଶ୍ୱର ଜିଲ୍ଲା ବସ୍ତା ବିଦ୍ୟୁତ ଡିଭିଜନ ଅଫିସ ସମ୍ମୁଖରେ ଛଡ଼ା ଫିଡରରେ ଜଣେ କର୍ମଚାରୀଙ୍କୁ ବିନା କାରଣରେ ନିଲମ୍ବନ କରାଯାଇଥିବା ବେଳେ ପାୱାର ଏମ୍ପ୍ଲୟ ୟୁନିୟନ ପକ୍ଷରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ଧାରଣା। ସୂଚନା ଅନୁସାରେ, ଲଙ୍ଗଳେଶ୍ୱର ସେକ୍ସନ ଛଡ଼ା ଫିଡରରେ କାର୍ଯ୍ୟରତ ୟୁନିୟନ ଟେକ୍ନିସିଆନ ରାଜେଶ ବେଜଙ୍କୁ ବେନିୟମ ଭାବେ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ବେଳେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିଲମ୍ବନର କାରଣ କିଛି ଜଣା ନ ପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀମାନେ କିପରି ନିଲମ୍ବନ କଲେ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପାୱାର ଏମ୍ପ୍ଲୟ ୟୁନିୟନ ପକ୍ଷରୁ ବସ୍ତା ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ କରାଯାଇ ଘଟଣା ସମ୍ପର୍କରେ ଆଲୋଚନା କରାଯାଇଥିଲା। ନିର୍ବାହୀ ଯନ୍ତ୍ରୀ 7 ଦିନ ମଧ୍ୟରେ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 7 ଦିନ ପୂରି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ 6 ଗୋଟି ସେକ୍ସନ ଅର୍ଗାନାଇଜର ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ବିଭାଗ ପକ୍ଷରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ଯାଏ ଧାରଣା ଚାଲୁ ରହିବାର ଚେତାବନୀ ଦେଇଛି ସଂଘ। ତେବେ ଘଟଣା ସମ୍ପର୍କରେ ନିର୍ବାହୀ ଯନ୍ତ୍ରୀ ତଦନ୍ତ ଚାଲିଥିବା କହିଛନ୍ତି।
ପରିଚୟ ଦେବେ।
ମୁଁ Nigamananda Raut, Divisional Secretary, Power Employees Union, Basta.
କ'ଣ ଘଟଣା ହେଇଛି କହିଲେ?
ଆମର ଲଙ୍ଗଳେଶ୍ୱର ସେକ୍ସନରେ ଗତ 18/5/2021ରେ ଗୋଟେ ଆମର ଜୁନିୟର ଟେକ୍ନିସିଆନରେ କାର୍ଯ୍ୟ କରୁଥିବା ରାଜେଶ କୁମାର ବେଜକୁ ମାନେ ଇଲିଗାଲ ସସ୍ପେଣ୍ଡ କରାଯାଇଛି। ତା ପ୍ରତିବାଦରେ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଭେଟିଥିଲୁ ଏବଂ ତାଙ୍କୁ ପଚାରିଥିଲୁ, ସେ ପିଲା ବିଷୟରେ ତାକୁ କିଛି ସୋକଜ ନ କରି ସାର୍ କାହିଁକି ଆପଣ ସସ୍ପେଣ୍ଡ କଲେ? ସେ ସେଠୁ କହିଥିଲେ ଯେ ମୋତେ କର୍ପୋରେଟ୍ ଅଫିସରୁ ଉପର ଅଫିସର ମେଲ୍ କଲେ ସସ୍ପେଣ୍ଡ କରିବା ପାଇଁ, ତେଣୁ ମୁଁ ଆକ୍ସନ୍ ନେଇଯାଇଛି। ତେଣୁ ସିଏ ଯେ ଆମକୁ 7 ଦିନ ସମୟ ନେଇଥିଲେ ଯେ 7 ଦିନ ଭିତରେ ମୁଁ ଆକୁ ରିଇନଷ୍ଟେଟ୍ କରିବି, ସେ କରିପାରିଲେନି ଏବଂ ସେ ଅକ୍ଷମ ପ୍ରକାଶ କଲେ ଯେ ମୋ ହାତରେ କିଛି ପାୱାର ନାହିଁ। ତେଣୁ ବାଧ୍ୟ ହୋଇ ଆମେ ତାଙ୍କୁ ନୋଟିସ୍ କରିଥିଲୁ ଏବଂ ନୋଟିସ୍ରେ ଆଜି 22 ତାରିଖ ପାଖରୁ ମାନେ ଶାନ୍ତିପୂର୍ଣ୍ଣ ଭାବରେ କରୋନା ନିୟମକୁ ମାନି ଆମେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ରାଜେଶ ବେଜକୁ ରିଇନଷ୍ଟାର୍ଟ ନ କରାଯିବ, ସେ ପର୍ଯ୍ୟନ୍ତ ଧାରଣା ଆହୁରି ତୀବ୍ରତର ହେବ।
ଟିକେ ପରିଚୟ ଦେଲେ।
ମୁଁ ଶ୍ରୀ ରାଜେଶ କୁମାର ବେଜ, ଜୁନିୟର ଟେକ୍ନିସିଆନ୍ ଭାବେ ଲଙ୍ଗଳେଶ୍ୱର ସେକ୍ସନରେ କାର୍ଯ୍ୟ କରୁଥିଲି।
ତ ଧାରଣାରେ କାହିଁ ବସିଛନ୍ତି ଆଜି?
ଧାରଣାରେ 18/5/2021ରେ ମୋତେ ନିଲମ୍ବିତ କାର୍ଯ୍ୟରୁ କରାଯାଇଛି କୌଣସି କାରଣ ନଥାଇ। ଏଥିପାଇଁ ଆମେ ୟୁନିୟନ ମଧ୍ୟ ସାର୍ଙ୍କୁ ଭେଟି ମଧ୍ୟ ଏ ବିଷୟରେ ପଚାରିଥିଲେ। ସେ ଏହାର ରିଇନଷ୍ଟେଟମେଣ୍ଟ କରାଇବେ ଗୋଟେ ସପ୍ତାହ ସମୟ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ତା'ର କୌଣସି କିଛି ସମାଧାନ ହେଇପାରିଲା ନାହିଁ। ତେଣୁ ଆମେମାନେ ଷ୍ଟ୍ରାଇକ୍ରେ ବସିଛୁ।
ଯିବେ ସାର୍, ଟିକେ ପରିଚୟ ଦିଅନ୍ତୁ।
କମଲ ଲୋଚନ ମହାନ୍ତି, ନିର୍ବାହୀ ଯନ୍ତ୍ରୀ, ବସ୍ତା।
ଏ ଯେଉଁ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ଯେଉଁ ଧାରଣାରେ ବସିଛନ୍ତି, ସେ ବାବଦରେ କ'ଣ
GW.
କୁହନ୍ତୁ।
ସିଏ ଆକ୍ଚୁଆଲି କ'ଣ ହେଇଛି, ଗୋଟେ ଆମର ଗୋଟେ ଇସ୍ୟୁ ହେଇଥିଲା ସେ ଲାଷ୍ଟ ଜୁନରେ, ମେ ମାସ ଗୋଟେ ଆମର ହେଡ଼ ଅଫିସରୁ ଟିମ୍ ଆସିଥିଲା, ଭିଜିଲାନ୍ସ ସ୍କ୍ୱାଡ୍। ଗୋଟେ ସିଡି ଡିଭିଜନର ଗୋଟେ ଥିଲା ଅନଅଥରାଇଜ କନେକ୍ସନ ଚିଙ୍ଗୁଡ଼ି ଘେରି। ଆମେ ଯାଇଥିଲୁ ଚେକିଂ କରିବାକୁ। ସବୁ ଆମ ହେଡ଼ ଅଫିସରୁ ଟପ୍ ଅଫିସିଆଲ ମାନେ ଆସିଥିଲେ, ସିଓ ଆସିଥିଲେ, ଆମେ ସବୁ ଯାଇଥିଲୁ, ସିବିଓ, ଏମିତି ହେଇକି ଆମର ବଡ଼ ବଡ଼ ଅଫିସର ମାନେ ସବୁ ଆସିଥିଲେ ହେଡ଼ ଅଫିସରୁ। ଆମେ ଯାଇଥିଲୁ, 100 KV substation unauthorised ଚାଲିଥିଲା। ତାକୁ ଆମେ ଅନ୍ the spot penalty କଲୁ, କରିକିରି ଲାଇନଟା କାଟିକି ଆମେ ଆସିଥିଲୁ। ଆମେ ସମସ୍ତେ ବୋଧେ ସେ 4ଟା 5ଟା ପହଞ୍ଚ କରିକି ଆସିବା ପରେ ସେ 100 KV substation electric line ଆମେ ଜମ୍ପର ଆଉଟ୍ କରିକି ଆସିଥିଲୁ। ତ ସେଇ ପ୍ରିମିସେସ୍ ସିଡି ଡିଭିଜନ, କିନ୍ତୁ ସପ୍ଲାଏ ନେଉଛି ଆମ ଲଙ୍ଗଳେଶ୍ୱର ଷ୍ଟ୍ରକ୍ଚର। ତ ଇନ 6ଟା ବେଳକୁ ମୁଁ ଅଫିସରେ ଥାଏ। ଅଫିସରେ ଥାଏ, ଗୋଟେ ଫୋନ୍ କଲ୍ ଆସିଲା ଯେ ଏମିତି କଥା ଯୋଉ
ସେଠି କନେକ୍ସନ
ସେ ଯୋଉ 100 KV ସବଷ୍ଟେସନଟା ଇଲିଗାଲି କନେକ୍ସନ ହେଲା। ତ ଯେହେତୁ ସପ୍ଲାଏ ମୋ ପାଖରୁ ଥିଲା, ସପ୍ଲାଏ ଆମ ସବଷ୍ଟେସନ ପାଇଛି ଲଙ୍ଗଳେଶ୍ୱର ଷ୍ଟ୍ରକ୍ଚରକୁ, ସେ 11 KV ଲାଇନଟା ଫିସରୀ ଫିଡରକୁ। ତ ତା ଭିତରେ ବୁଝୁ ବୁଝୁ କ'ଣ ହେଇଛି ନା, ସେ ରାଜେଶ ବେଜ ବୋଲି ଯୋଉ ଆମର ଜେଟି ଅଛି, ସିଏ ସଟଡାଉନ୍ ନେଇଥିଲା। ସେଇ ଯୋଉ ପିରିୟଡ଼ରେ ସଟଡାଉନ୍ ସେ ନେଇଥିଲା, ଯେଉଁଥିପାଇଁ ତାକୁ ଏଇଥିରେ ଇନଭଲଭମେଣ୍ଟ ହେଇକି ତାକୁ ସସ୍ପେଣ୍ଡ କରାହେଲା। ତ ଏବେ ଚାଲିଛି ତାର ପ୍ରୋସିଡିଂ ଚାଲିଛି, ପ୍ଲସ୍ ତଦନ୍ତ ତ୍ୱରାନ୍ୱିତ ଅଛି। ତଦନ୍ତ ପ୍ରକ୍ରିୟା ସରିଲା ପରେ ତାକୁ ନେଇକି ସରିଲା।